କରୋନା ମହାମାରୀକୁ ନେଇ ଜନସାଧାରଣ ଭୟ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ କରୋନା ରିପୋର୍ଟକୁ ନେଇ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ମାନସିକ ଚିନ୍ତାରେ ଲୋକେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମୟୂରଝାଲିଆ ଗ୍ରାମରେ। ସୂଚନା ଅନୁସାରେ ଗତ 18 ତାରିଖରେ ମୟୂରଝାଲିଆ ଗ୍ରାମର 24 ଜଣ ଲୋକଙ୍କର କରୋନା ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 20 ଜଣଙ୍କର ପଜିଟିଭ୍ ବାହାରିଥିଲା। ଫଳରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଥିଲା। କିନ୍ତୁ କରୋନା ପଜିଟିଭ୍ ବାହାରିଥିବା ଲୋକମାନଙ୍କର କରୋନା ଜନିତ କୌଣସି ଲକ୍ଷଣ ନଥିବାରୁ ସେମାନଙ୍କ ମଧ୍ୟରେ କରୋନା ରିପୋର୍ଟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଫଳରେ ଗତ 21 ତାରିଖ ଦିନ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁନର୍ବାର କରୋନା ଟେଷ୍ଟ କରିବାରୁ ସେମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଥିଲା। ତେବେ କରୋନା ପଜିଟିଭ୍ କି ନେଗେଟିଭ୍, ଏହାକୁ ନେଇ ସେମାନେ ମାନସିକ ଚିନ୍ତାଗ୍ରସ୍ତରେ ଥିବାବେଳେ ଗତକାଲି ଏକ ମେଡିକାଲ ଟିମ୍ ମୟୂରଝାଲିଆ ଗ୍ରାମରେ ପହଞ୍ଚିଥିଲା। ଏଥିରେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଦୀର୍ଘ 4ରୁ 5 ଘଣ୍ଟା ଅଟକ ରଖିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ରଣପୁର ତହସିଲଦାର ଏବଂ ଚାନ୍ଦପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ 5 ଦିନ ମଧ୍ୟରେ କରୋନା ଟିକା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛାଡ଼ିଥିଲେ। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ଅବହେଳା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଅକ୍ଷୟ ପ୍ରଧାନ। 18/5/2021ରେ ସେମାନେ ଆସିଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁ। ସ୍ୱାସ୍ଥ୍ୟ ବିଭାଗ ଲୋକ କୋଭିଡ଼ 24 ଜଣ ଟେଷ୍ଟିଂ ଦେଲେ, ସେଥିରୁ 20 ଜଣ ପଜିଟିଭ୍ ହେଲା। ଏମାନଙ୍କ ଗୋଟେ ସନ୍ଦେହ ଘରରେ ପଡ଼ିଗଲା, ମର୍ଜିଲାବାସୀ 20 ଜଣ ପଜିଟିଭ୍। ଗାଁର ଆଖପାଖ ଅଞ୍ଚଳ ଯେତେ ଯାହା ସବୁ ବିଭିନ୍ନ ପ୍ରକାର ସନ୍ଦେହଜନକ ଭାବରେ ଛି ଛାକରା କଲେ। ଆମ ଗାଁ ଲୋକ କୁଆଡ଼େ ବାହାରକୁ ବାହାରି ପାଇଲେନି, ଆଉ ଯେଉଁମାନେ ବାହାରକୁ ବାହାରିଲେ ସେମାନଙ୍କୁ ଘେଉଡ଼ିବାକୁ ବି ଅନ୍ୟ ଗାଁ ବାଲା ବି ଆଗେଇଲେ। ତେଣୁକରି ସେଇ 20 ଜଣରୁ ଆଜି 10 ଜଣ ଲୋକ ଆମର ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରଠିକି ଗଲେ। 10 ଜଣ ଆଗରେ ଟେଷ୍ଟ ପରେ ସେଇଟା ହେଲା ନେଗେଟିଭ୍। ତାହେଲେ ଏଠି କେଉଁ ପ୍ରକାର ଟେଷ୍ଟ ହେଇଥିଲା? ଏଠି ସାଧାରଣ ଲୋକଙ୍କୁ କେଉଁ ଭଳିଆ ହରକତ ହଇରାଣରେ ପକାଉଛନ୍ତି ଇଏ ସ୍ୱାସ୍ଥ୍ୟ ବିଭାଗ, ଆପଣ ଟିକେ ବିଚାର କରନ୍ତୁ। ଏଥିପାଇଁ ଦାୟୀ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବିଭାଗ। ଏଠି ସ୍ୱାସ୍ଥ୍ୟ ବିଭାଗ ଲୋକ ଆସିଥିଲେ ତାଙ୍କୁ ମେଡ଼ିସିନ ଦେବା ପାଇଁ। ତାଙ୍କୁ ଆମେ କହିଲୁ, ତୁମେ କେଉଁ ଟାଇପ୍ର ଟେଷ୍ଟ କରିଥିଲ ଯାହାଫଳରେ ସେଇଟା ପଜିଟିଭ୍ ହେଇଯାଉଛି, 2 ଦିନ ପରେ ଏଇଟା ନେଗେଟିଭ୍ ହେଇଯାଉଛି?
ଏ ଲୋକମାନେ ଚାହୁଁଛନ୍ତି, ଯେଉଁ ତାଙ୍କର 20ଟା ପଜିଟିଭ୍ କେସେସ୍ ବାହାରିଛି, ସେମାନେ ଚାହୁଁଛନ୍ତି ଯେ ଆମର ମୟୂରଝାଲିଆରେ ହିଁ ବ୍ୟବସ୍ଥା କରାଯାଉ ରଖିବା ପାଇଁ ତାଙ୍କୁ। ସେମାନେ ହୋମ୍ ଆଇସୋଲେସନରେ ରହିବେ ନାହିଁ। ତ ସମସ୍ତେ ମେଡ଼ିକାଲ ଅଫିସରଙ୍କଠୁ ଆମେ ଯାହା ବୁଝିଲୁ ଯେ ସମସ୍ତେ ଆଜ୍ ପର୍ ମେଡ଼ିକାଲ ଅଫିସର ସମସ୍ତେ ଏସିମ୍ପଟୋମେଟିକ୍ ପଜିଟିଭ୍ କେସେସ୍। ତ ଯେହେତୁ ଏସିମ୍ପଟୋମେଟିକ୍ ପଜିଟିଭ୍ କେସେସ୍, ତାଙ୍କୁ ମେଡ଼ିକାଲ ଅଫିସର ପରାମର୍ଶ ଦେଇଥିଲେ ଯେ ସେମାନେ ହୋମ୍ ଆଇସୋଲେସନ୍ ରହିବା ପାଇଁ। କିନ୍ତୁ ସେମାନେ ହୋମ୍ ଆଇସୋଲେସନ୍ ରହିବା ପାଇଁ ଚାହୁଁନାହାନ୍ତି। ତ ଆମେ ତାଙ୍କୁ ସେଇଥିପାଇଁ ଯେଉଁମାନଙ୍କର ସୁବିଧା ନାହିଁ ହୋମ୍ ଆଇସୋଲେସନ୍ରେ ରହିବା ପାଇଁ, ଘରେ ସୁବିଧା ନାହିଁ, ଆମେ ବି ତାଙ୍କୁ ଆସୁରାନ୍ସ ଦେଉଛୁ ଯେ ଆପଣଙ୍କ ପାଇଁ ସମସ୍ତ ଫ୍ୟାସିଲିଟିଜ୍ କରାହେଇଛି, ଆମେ କୋଭିଡ଼ କେୟାର ସେଣ୍ଟରକୁ ଆପଣମାନଙ୍କୁ ସିଫ୍ଟ କରିଦେବୁ। ସେଇଟା ଆରେଞ୍ଜ ଆମେ କରିକି ଆମେ ଆମ୍ବୁଲାନ୍ସ ବି ଡାକିଲୁ ତ ସେମାନଙ୍କୁ ନେବା ପାଇଁ। ସେମାନେ ଚାହୁଁଛନ୍ତି ଯେ ଆମକୁ ମୟୂରଝାଲିଆ ଗାଁ ଭିତରେ ହିଁ ବ୍ୟବସ୍ଥା କରାଯାଉ, ସେଇ ଯେଉଁ ହୋମ୍ ଯେଉଁମାନେ ପଜିଟିଭ୍ କେସେସ୍ ତାଙ୍କୁ ରଖିବା ପାଇଁ ଏଇଠି ସ୍କୁଲ ଘର କିମ୍ବା କୋଠ ଘର କିମ୍ବା କେଉଁଠି ବ୍ୟବସ୍ଥା କରାଯାଉ ତାଙ୍କୁ। ଆମେ ଯିବୁନି କେଉଁଠି ବାହାରେ କେଉଁଠି କୋଭିଡ଼ କେୟାର ସେଣ୍ଟର ରହିବା ପାଇଁ ଯିବୁନି। ଆପଣଙ୍କର RTPCR test ଆଉ ଆଣ୍ଟିଜେନ୍ ଟେଷ୍ଟ ହୁଏ କୋଭିଡ଼ର ଟେଷ୍ଟ। ତ RTPCR test more authentic ବୋଲି ଯାହା ଧରି ନିଆଯାଏ। ତଥାପି ଆପଣଙ୍କର ଯିଏ ଯେତେ ଟେଷ୍ଟ କଲେ ବି ଯଦି ଗୋଟେ ବି ଟେଷ୍ଟରେ ପଜିଟିଭ୍ ଆସେ, ଆମେ ନିଜେ ସଚେତନ ହେଇଯିବାଟା ବେଟର୍ ହେବ। ତ ନିଜେ ସଚେତନ ରହିକି ଯଦି ଆମେ ଇଏ କରିବା, ଆମେ ନିଜକୁ ନିଜେ ଆଇସୋଲେଟ୍ କରିବା, ତାହେଲେ ନିଜେ ସୁରକ୍ଷିତ ରହିବା ଏବଂ ନିଜକୁ ଆଇସୋଲେଟ୍ କରିବା ଏବଂ ତା ସହିତ ଯଦି କିଛି ସିମ୍ପଟମ୍ ଆସିଲା, ମେଡ଼ିକାଲ ଅଫିସରଙ୍କ ସହିତ କଣ୍ଟାକ୍ଟ ବି, ମେଡ଼ିକାଲ ଅଫିସର ବି ଆସିକି ଆମକୁ ଦେଖିକି ଯିବେ। ଆମେ ଯଦି ସେମିତି ରହିଯିବା, ତାହେଲେ ଆମେ ସମାଜକୁ ସୁରକ୍ଷିତ ରଖିପାରିବା, ନିଜକୁ ସୁରକ୍ଷିତ ରଖିପାରିବା।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।